ଆସନ୍ତାକାଲି ଭାରତ-ଚୀନ୍ ଆଲୋଚନା। ବିବାଦର ସମାଧାନ ପାଇଁ 19ତମ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ହେବ। ଲଦାଖର ଚୁସୁଲ୍ ମୋଲ୍ଡ ବର୍ଡରରେ ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ହେବ ଏବଂ ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେବେ ଲେଫ୍ଟନାଣ୍ଟ ଜେନେରାଲ ରସିନ ବାଲି। ତାଙ୍କ ସହିତ ବୈଦେଶିକ ମନ୍ତ୍ରଣାଳୟ ଆଇଟିବିପି ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଏଥିରେ ପୂର୍ବ ଲଦାଖ ଏବଂ ଡେମସାଙ୍ଗ ଅଞ୍ଚଳରୁ ସେନା ପ୍ରତ୍ୟାହାର ପାଇଁ ଚୀନ ଉପରେ ଚାପ ପକାଇବ ଭାରତ। ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ ଭାରତୀୟ ସେନା ଓ ଚୀନ ପିପୁଲ ଲିବରେସନ ଆର୍ମି ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବାକୁ ଯାଉଛି। ଦୀର୍ଘ 4 ମାସ ପରେ ଏହି କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ପୂର୍ବରୁ ଏପ୍ରିଲ 23 ତାରିଖରେ ଶେଷ ଥର ପାଇଁ ସାମରିକ ଆଲୋଚନା ହୋଇଥିଲା। 19ତମ କମାଣ୍ଡର ସ୍ତରୀୟ ବୈଠକ ଅଗଷ୍ଟ 14 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଏହାର ସ୍ଥାୟୀ ସମାଧାନ ପାଇଁ ଏହି ଆଲୋଚନା ହେବ। ଅଗଷ୍ଟ 22ରୁ 24 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଆୟୋଜିତ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ। ଏହା ପୂର୍ବରୁ ସୀମାରେ ଶାନ୍ତି ବଜାୟ ରଖିବାକୁ ଦୁଇ ଦେଶ ପ୍ରୟାସ କରୁଛନ୍ତି। ଏହା ସହ ଜି-20 ଶିଖର ସମ୍ମିଳନୀ ପାଇଁ ସେପ୍ଟେମ୍ବରରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଭାରତ ଆସିବେ ବୋଲି ଆକଳନ ହେଉଛି। ତେଣୁ ସୀମା ବିବାଦକୁ ନେଇ କମାଣ୍ଡର ସ୍ତରୀୟ ଆଲୋଚନା ହେଉଛି। Bureau report, Odisha Bhaskar.